ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନାକୁ ଅଧିକରୁ ଅଧିକ ଜନସାଧାରଣଙ୍କ ନିକଟତମ କରି ଲୋକାଭିମୁଖ କରିବା ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି କୋରାପୁଟ ଜିଲ୍ଲା କୋଟପାଡ ବ୍ଲକ ଢାମଣାହାଣ୍ଡି ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର କାର୍ଯ୍ୟାଳୟ ପରିସରରେ ବିଡିଓ ଅଂଶୁମାନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ନୃତ୍ୟ ଗୀତ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। ଏଥିରେ ଓଡ଼ିଶା ଜୀବିକା ମିଶନ, କୋଟପାଡ ମିଶନ ଶକ୍ତି ପକ୍ଷରୁ ଦୁଇଟି ପିଠା ଷ୍ଟଲର ଆୟୋଜନ ହୋଇଥିଲା। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପରିବାର ବିଭାଗ, ପାନୀୟ ଜଳ ବିଭାଗ, ବିଦ୍ୟୁତ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗର ଅଧିକାରୀମାନେ ଯୋଗଦେଇ ଗ୍ରାମବାସୀଙ୍କୁ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ଯୋଜନା, ନାମ ପଞ୍ଜୀକରଣ ଓ ସୂଚନା ଆଦି ସମ୍ପର୍କରେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ବିଡିଓ ଶ୍ରୀ ମହାପାତ୍ର ପିଠା ଯୋଜନା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିବା ବେଳେ ମିଶନ ଶକ୍ତିର କୋଅର୍ଡିନେଟର ଶ୍ରୀମତୀ କଳ୍ପନା ମହାକୁଡ଼ ସରକାରଙ୍କ ପିଠା ଯୋଜନା ଦ୍ୱାରା ଗ୍ରାମାଞ୍ଚଳ ମହିଳାମାନେ କିପରି ଆର୍ଥିକ ସୁଦୃଢ଼ ହୋଇପାରିବେ, ତାହା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ବୈଦ୍ୟନାଥ ପୂଜାରୀ, ବିଧାୟକଙ୍କ ପ୍ରତିନିଧି ମନୋହର ବିଷୋୟୀ, ବିଜେଡି ସଭାପତି ବୀରେନ ବିଷୋୟୀ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ପଦ୍ମିନୀ ଦିଆନ, ଆଇନଜୀବୀ ପଙ୍କଜ ପାତ୍ର ଏବଂ ସାମ୍ବାଦିକ ବନ୍ଧୁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଉପସ୍ଥିତ ଜନସାଧାରଣ ଏହି ପିଠା କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ। କୋରାପୁଟ ଜିଲ୍ଲା କୋଟପାଡ ବ୍ଲକରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।